ଆଜିଠାରୁ ଆରମ୍ଭ ହେଉଛି ଯାତ୍ରା ମହାସମର। ମଞ୍ଚ ପ୍ରସ୍ତୁତ, ଦର୍ଶକ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଦମଦାର କାହାଣୀ ନେଇ ମଞ୍ଚକୁ ଓହ୍ଲାଇବେ କଳାକାର। ସେପଟେ ଯାତ୍ରାରେ ଅଶ୍ଳୀଳତାକୁ ଜଗିଛି ଠେଙ୍ଗା ବାହିନୀ। ଅଶ୍ଳୀଳ ନାଚ ହେଲେ ଠେଙ୍ଗା ପାହାର ପଡ଼ିବ। ବିଏମ୍ସି କମିଶନର ମଧ୍ୟ ଯାତ୍ରା କମିଟିକୁ କଡ଼ା ଚେତାବନୀ ଦେଇଛନ୍ତି। ସୀମାରେ ରହି ଯାତ୍ରା କରାଯାଉ, ହେଲେ ଯାତ୍ରାରେ ଅଶ୍ଳୀଳତାକୁ ରୋକିବା ପାଇଁ ସରକାର କୌଣସି ଗାଇଡଲାଇନ୍ ଆଣିନାହାନ୍ତି। ଯାତ୍ରା କମିଟି ସହିତ ଯାହା ବୈଠକ ହୋଇଛି ଏବଂ ଚରମବାଣୀ ଶୁଣାଇ ଦିଆଯାଇଛି। ସେପଟେ ରାଣୀ ପ୍ରିୟଦର୍ଶିନୀ ସାଧ୍ୱୀ ବେଶରେ ଡମ୍ବୁରୁ ବଜାଇ ହର ହର ମହାଦେବ କହି ଖଣ୍ଡଗିରି ମେଳାରେ ପ୍ରବେଶ କରିଛନ୍ତି। ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ଗୀତ ବାଜିବ, ଆଇଟମ୍ ଡ୍ୟାନ୍ସ କରାଯିବ, ସେ ଠୁମକା ଲଗାଇବେ। ତ ଆଜିଠାରୁ ଦୁଲକିବ ଯାତ୍ରା ମଞ୍ଚ। ଏଥର ଅଶ୍ଳୀଳ ନୃତ୍ୟ ମନା, ହେଲେ ଆସିନାହିଁ ଗାଇଡଲାଇନ୍। ଏନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଶ୍ରୀମା। ଅଧିକ ଆଲୋଚନା କରିବା। ଶ୍ରୀମା, ଆଜିଠାରୁ ଯାତ୍ରା ମହାସମାର ଆରମ୍ଭ ହେଉଛି ଆଉ ଏଭଳି ଏକ ସ୍ଥିତିରେ ଗାଇଡଲାଇନ୍ ବା ମାର୍ଗଦର୍ଶିକା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଅଣାଯାଇ ନାହିଁ। ତା ସତ୍ତ୍ୱେ ଅଶ୍ଳୀଳ ନାଟକୁ ମଧ୍ୟ ବାରଣ କରାଯାଇଛି। ଏପଟେ ବିଧାୟକ ମଧ୍ୟ ଠେଙ୍ଗା ବାହିନୀ ଗଠନ କରିଛନ୍ତି। ଏଭଳି ଏକ ସ୍ଥିତିରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ପରିସ୍ଥିତି ମଧ୍ୟ ଉପୁଜୁଛି। ଏ ବାବଦରେ ସାଧାରଣ ଲୋକଙ୍କର ମତ କ'ଣ? କେମିତି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ସେମାନେ କ'ଣ କହୁଛନ୍ତି?
ନିହାତି ଭାବରେ ଭବାନୀ, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଯାତ୍ରାକୁ ଜଗିଛି ଠେଙ୍ଗା ବାହିନୀ ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇନାହିଁ, ଯେଉଁଥିପାଇଁ କି ଯାତ୍ରାରେ କେମିତି ରୋକ ଲାଗିବ ଏଇ ଅଶ୍ଳୀଳତା ଉପରେ, ତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ଅନେକ ଲୋକ ଅଛନ୍ତି ଆମ ପାଖରେ ଯେଉଁମାନେ କି ଖଣ୍ଡଗିରି ଯାତ୍ରା ସହିତ ଜଡ଼ିତ, ଯେଉଁମାନେ ଯାତ୍ରା ଦେଖନ୍ତି, ଯେଉଁମାନେ ଯାତ୍ରା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରନ୍ତି। ତେବେ ସାର୍, ଆମେ ଦେଖୁଛୁ ଆପଣମାନେ ସମସ୍ତେ ଏଇ ଅଞ୍ଚଳର ଲୋକ ଏବଂ ପ୍ରତ୍ୟେକ ବର୍ଷ ଏଠାରେ ଯାତ୍ରା ହେଉଛି। ତେବେ ଅଶ୍ଳୀଳତା ଯେଉଁ ଦିନକୁ ଦିନ ବଢ଼ି ଚାଲିଛି, ତାକୁ ରୋକ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ କିଛି ମାର୍ଗଦର୍ଶିକା ଏପର୍ଯ୍ୟନ୍ତ ଆସିନି। ଏହି ପରିପ୍ରେକ୍ଷୀରେ ଠେଙ୍ଗା ବାହିନୀ ତାର କେମିତି କାମ କରିବ ବୋଲି ଆପଣ ଭାବନ୍ତି?
ନା, ଠେଙ୍ଗା ବାହିନୀ ଯେଉଁ ଆମ ବାବୁ ସିଂ, ଆମର ଯିଏ MLA ବାବୁ ସିଂ ଯେଉଁ କରିଛନ୍ତି, ଯେଉଁ ଓଡ଼ିଶା ଓଡ଼ିଆ ଅସ୍ମିତାକୁ ଯେଉଁମାନେ କଦର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏ ସଂଗଠନ ଚାଲିଛି। ତାଙ୍କୁ ଯେପରି ଶାସ୍ତି ଦିଆଯିବ, ତାଙ୍କୁ ଯେପରି ତାଙ୍କର ଯେଉଁ ଅସ୍ମିତାକୁ ଯେଉଁମାନେ କଦର୍ଯ୍ୟ କରୁଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ଏଇ ବାବୁଙ୍କର ଏଇ ସଂଗଠନ ମଜବୁତ କରିବ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିନ୍ତୁ ଗୋଟେ କଥା ହେଉଛି ଆଜି ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ, ଯିଏକି ସାଧାରଣତଃ ଆଇଟମ୍ ଡ୍ୟାନ୍ସ ପାଇଁ ପ୍ରସିଦ୍ଧ ମଧ୍ୟ, ଏବଂ ଏଇ ଯେଉଁ ଆଇଟମ୍ ଡ୍ୟାନ୍ସ ସେ ନିଜେ କରିବେ ବୋଲି ମଧ୍ୟ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି, କିନ୍ତୁ ତାଙ୍କୁ ଆଜି ଅନେକ ଲୋକ ବିରୋଧ ମଧ୍ୟ କରିଥିଲେ। ଆପଣମାନେ ତଡ଼ି ଦେଇଥିଲେ ତାଙ୍କୁ, ରାଣୀ ପ୍ରିୟଦର୍ଶିନୀଙ୍କୁ ଏଠୁ। ଆପଣମାନେ ପ୍ରକୃତରେ କ'ଣ ଚାହାନ୍ତି?
ଶୁଣନ୍ତୁ, ଖଣ୍ଡଗିରି ମେଳା ଏଇଟା ଗୋଟେ ଐତିହାସିକ ମେଳା ଏବଂ ଏଇ ଯେଉଁ କୁମ୍ଭ ମେଳା, ଏଠି ସାଧୁମାନେ ଆସନ୍ତି, ଜପ ତପ କରନ୍ତି ଏବଂ ହୋମ ଯଜ୍ଞ କରନ୍ତି, ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ କରନ୍ତି। କିନ୍ତୁ ଏଠି ଯେଉଁ ଯାତ୍ରା ପଡ଼େ, ଏ ଯାତ୍ରା ଦେଖିବା ପାଇଁ ପ୍ରତ୍ୟେକ ଦିନ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ପ୍ରେକ୍ଷାଳୟରେ ବସି ଯାତ୍ରା ଦେଖନ୍ତି। ଏହା ଭିତରେ ଯେତେବେଳେ ଯେଉଁ ଅଶ୍ଳୀଳ ନୃତ୍ୟ ହୁଏ, ଅଶ୍ଳୀଳ ନୃତ୍ୟ ପାଇଁ ବହୁତ ଲୋକ ନିଜ ପରିବାର ସହିତ ମଧ୍ୟ ନିଜ ପିଲା ଛୁଆ ସ୍ତ୍ରୀକୁ ସାଙ୍ଗରେ ଧରି ପରିବାରକୁ ଧରି ବସିଥିବେ, କିନ୍ତୁ ଯେତେବେଳେ ଅଶ୍ଳୀଳ ନୃତ୍ୟ ହୁଏ ସେମାନେ ସମସ୍ତେ ଲାଜରେ ତଳମୁହାଁ ହେଇଯାଆନ୍ତି। ତେଣୁକରି ଆମମାନଙ୍କର ଇଚ୍ଛା ଏଠି ଅଶ୍ଳୀଳ ନୃତ୍ୟ ନ ହେଉ। ଯେହେତୁ ଐତିହ୍ୟ ସଂସ୍କୃତିର ଏଇଟା ସହର ଏବଂ ଖଣ୍ଡଗିରି ଐତିହ୍ୟର ଗୋଟେ ଜାଗା, ତେଣୁକରି ଏ ଜାଗାରେ ଅଶ୍ଳୀଳ ନୃତ୍ୟ ନ ହେଉ, ଏ ସଂସ୍କୃତିର ମାନେ ଅପବ୍ୟବହାର ନ ହେଉ, ସେଥିପାଇଁ ଆମେମାନେ ଯତ୍ନବାନ।
ଏଥିପାଇଁ ସରକାରଙ୍କର କିଛି ଗାଇଡଲାଇନ୍ ଆସିବା ଜରୁରୀ ବୋଲି ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏଥିପାଇଁ ଗୋଟେ ରୋକ ଲାଗିବା ଦରକାର, ଏଥିପାଇଁ ଗୋଟେ ଗାଇଡ଼ଲାଇନ୍ ହେବା ଦରକାର। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ଭାଇଙ୍କୁ। ସେ ନିଜେ ନିଜ ତରଫରୁ, ଯେହେତୁ ଏକାମ୍ର ମାଟିର ପୁଅ, ସେ ନିଜେ ମଧ୍ୟ ଏଇଟାକୁ ନିଜ ତରଫରୁ ଏଇ ଅଶ୍ଳୀଳ ନୃତ୍ୟକୁ ରୋକ ଲଗାଇବା ପାଇଁ ଖଣ୍ଡଗିରି ଯାତ୍ରାରେ ସେ ଏଠି
ରୋକ ଲାଗିଯିବ?
ନିଶ୍ଚିତ ଭାବରେ ରୋକ ଲାଗିବ। ଏ କଥାଟା ଆପଣ ଆଜି ବି ଦେଖନ୍ତୁ, ସାଧାରଣ ଜନତା ମଧ୍ୟ ଏ କଥାଟାକୁ ରୋକ ଲଗାଇବା ପାଇଁ ନିଜେ ରାସ୍ତା ଉପରକୁ ଆସିବେ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତଙ୍କର ଗୋଟିଏ ମତ ରହୁଛି ଯେ ଅଶ୍ଳୀଳତାକୁ ସାବାଡ଼ କରିବା ପାଇଁ ପ୍ରସ୍ତୁତ ହେଇଛି ଠେଙ୍ଗା ବାହିନୀ ଏବଂ ଠେଙ୍ଗା ବାହିନୀ ତାର କାମ କରିବ ନିହାତି ଭାବରେ। କିନ୍ତୁ ଅପରିପ୍ରେକ୍ଷୀରେ ଯଦି ଦେଖିବା, ତେବେ ଆଜି ଯେଉଁ ଘଟଣାଟି ଘଟିଥିଲା ଏବଂ ରାଣୀ ପ୍ରିୟଦର୍ଶିନୀ ଯେଉଁ ଅଭିନେତ୍ରୀ ରହିଛନ୍ତି, ଯାତ୍ରା କଳାକାର ରହିଛନ୍ତି,
ନାଚକୁ କିଭଳି ଭାବରେ ରୋକାଯାଉଛି ଏବଂ କ'ଣ ପଦକ୍ଷେପ ନିଆଯାଉଛି ଯଦି ଅଶ୍ଳୀଳ ନାଚ ପ୍ରଦର୍ଶିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିବା।